ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ କୁମାର ଆପଣଙ୍କୁ ଆଇପିଏନ୍ ଓଡ଼ିଆରେ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆସିକି ପହଞ୍ଚି ଯାଇଛେ ଶିଶୁପାଳଗଡ଼ରେ, ବୁଝିପାରିଲେ? ଆଉ ଶିଶୁପାଳଗଡ଼ର ଏଇ ଜାଗାରେ ଆପଣ ଦେଖିପାରୁଥିବେ କେତେ ପାଣି ପଶିଯାଇଛି। ଆଜି ବର୍ଷାର ତୃତୀୟ ଦିନ। ଆପଣମାନେ ଜାଣିପାରୁଥିବେ ଲଘୁଚାପ ବର୍ତ୍ତମାନ ଚାଲୁ ରହିଛି। ଆଉ ଲଘୁଚାପ ଯୋଗୁଁ ଆଜି ସରକାର ଏଇ ଯେଉଁ ପରିସ୍ଥିତି ପାଇଁ ଦାୟୀ କିଏ, ସେଟା ଆମେ ଜାଣିବାକୁ ଚାହୁଁ, ବୁଝିପାରିଲେ ତ ସାର୍? ଟିକେ ସାର୍ ଆପଣ ମୋତେ କହିବାକୁ ଚାହିଁବେ, ଆଜି ଆପଣ ଯାଉଛନ୍ତି ରାସ୍ତାରେ, ଏଇଟା ଗୋଟେ ମନ୍ଦିରକୁ ପୁଣି ରାସ୍ତା ଯାଇଛି, ତ ଆପଣ ଏହି ଅଧିବାସୀ ନା? ତ ସାର୍, ଆପଣ କ'ଣ କହିବାକୁ ଚାହିଁବେ, ଏବେ ଯେଉଁ ଏଇଭଳିଆ ପରିସ୍ଥିତି ହେଇଛି, ୟା ପାଇଁ ଦାୟୀ କିଏ?
ସରକାର ଦାୟୀ, ଆଉ ଦାୟୀ କିଏ ଆମେ କ'ଣ କହିବୁ? ସରକାର ଦାୟୀ।
ତ ସାର୍, ଏଇ ଯେଉଁ ଅବସ୍ଥାର ପାଇଁ ଏବେ ଏତେ ସବୁ ପାଣି ଜମି ଯାଇଛି, ୟାକୁ ନିଷ୍କାସନ କରିବା ପାଇଁ କିଛି ରାସ୍ତା ଅଛି ନା ନାହିଁ?
ହଁ, ଅଛି। ସରକାର ଚାହିଁଲେ ସବୁ ହେବ। ହଁ।
ତ ସାର୍, ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ? ଏଇ ଯେଉଁ ରାସ୍ତାର ପରିସ୍ଥିତି ଏପରି ଅଛି, ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ସରକାରକୁ କହୁଛୁ କେମିତି ଆମର ଇମ୍ପ୍ରୁଭ୍ ହେବ ପାରିବୁ ସୁବିଧା। ପୁଣି ଏଇଠି DAV school ଅଛି ଗୋଟେ। ହଁ, ମନ୍ଦିର ଅଛି, ହଜାର ହଜାର ଲୋକ ଆସୁଛନ୍ତି ମନ୍ଦିରକୁ।
ତ ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରେ ଡେଲି ସମସ୍ତେ ଯିବା ଆସିବା କରନ୍ତି?
ଯିବା ଆସିବା ହେଉଛି, ମନ୍ଦିରକୁ ଆସୁଛନ୍ତି ପର୍ବପର୍ବାଣିରେ।
ତ ଏଇ ଯେଉଁ ପାଣିଟା ଜମିକି ରହିଛି, ଏବେ କେତେ ଦିନ ହେଲା ଏଇଭଳି ଅବସ୍ଥା ହୋଇଛି?
ଏବେ 3 ଦିନ ହେଲାଣି ଏଇ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ ଆଉ।
ତ ଆପଣମାନେ ଦେଖିପାରୁଥିବେ କି 3 ଦିନ ହେଲା, ସାର୍ଙ୍କ ଅନୁଯାୟୀ 3 ଦିନ ହେଲା ଏଇ ପାଣି ଏବେ ଜମିକି ଅଛି। ତେବେ ଦେଖିବା ଆଉ ସାର୍ଙ୍କୁ ଆଉ କ'ଣ କହୁଛନ୍ତି ସେମାନେ। ତ ସାର୍, ଆଜି ଆପଣ ଏଠି ଠିଆ ହେଇଛନ୍ତି, ଆପଣଙ୍କର ଘର ଚାରିପାଖରେ ପାଣି ଭରି ଯାଇଛି, ଯାତାୟାତ ଅସୁବିଧା ହେଉଛି, ପିଲାମାନଙ୍କର ପାଠ ପଢ଼ିବାଠୁ ଧରିକି ମନ୍ଦିର ଯିବା ପର୍ଯ୍ୟନ୍ତ ସବୁକିଛି ଏଇଠି ଅସୁବିଧା ହେଉଛି। ୟା ପରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ମତାମତ କ'ଣ ଅଛି ୟା ଉପରେ?
ମୋର ତ ମତାମତ ଏଇଆ ଅଛି ଯେ ଦୀର୍ଘ 62 ବର୍ଷ ପରେ ଏ ପ୍ରକାର ଗୋଟେ ବିପର୍ଯ୍ୟୟ ଆସିଛି, ଯଦ୍ୱାରା କି ମୁଁ ଏଇ ଘରେ 5 ବର୍ଷ ହେଲା ଭଡ଼ା ରହିଛି ଏବଂ ମୋ ପିଲାମାନେ ବି ଭଡ଼ା ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବାହାରକୁ ବାହାରି ପାରୁନୁ, ଆମ ଗାଡ଼ି ବାହାରକୁ ବାହାରି ପାରୁନି, କାହିଁକି ନା ଏଠି ପ୍ୟାଣ୍ଟକୁ ପୁରା ଆଣ୍ଠୁ ଉପରକୁ ଟେକିଲେ ଆମେ ଅଫିସ୍ ଯାଇପାରୁଛୁ। ତ ଗାଡ଼ି ତ ଦୂରର କଥା, ଗାଡ଼ି ନଷ୍ଟ ହୋଇଯିବ। ଯଦି ପ୍ରଶାସନ ୟା ପ୍ରତି କିଛି ତ୍ୱରାନ୍ୱିତ କାର୍ଯ୍ୟକ୍ରମ କରେ, ତ ଆମେ ଉପକୃତ ହେବୁ ଏବଂ ପ୍ରଶାସନକୁ କରିବା ଦରକାର। ସବୁ ବିପର୍ଯ୍ୟୟର ପ୍ରଶାସନ ନିଶ୍ଚିତ ସମାଧାନ କରିବା ତାର ହେଉଛି କର୍ତ୍ତବ୍ୟ। ଆମେ ବି ଅଧିବାସୀ ଏଠାର। ଏଇ ଜାଗାରେ ବର୍ତ୍ତମାନ near about 200 above peoples are suffering. 200ରୁ ଉପର ଲୋକ ବର୍ତ୍ତମାନ ସଫର ହେଉଛନ୍ତି ଯିବା ଆସିବା କରିବାରେ। ଏବଂ ଏଠି ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ଯେଉଁମାନେ କି ଆଜି ସକାଳେ, ସୋମବାର ଆଜି ଥିଲା, ସରି, କାଲି ସୋମବାର ଥିଲା, ସ୍ତ୍ରୀ ଲୋକମାନେ ଏଠିକି ଆସିପାରିଲେନି, ଭୋଗ ଥାଳି ଧରିକି ସେମାନେ ବାହାରକୁ ଫେରିକି ପଳେଇଲେ। ଆମ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ମୁଁ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଦୟାପୂର୍ବକ ଯଦି ଏ ପାଣିକୁ ନିଷ୍କାସନ କରାଯାଏ, ତ ଆମେ ଆପଣଙ୍କ ପ୍ରତି ଚିର ଉପକୃତ ହେବୁ ଏବଂ ଏ ଯେଉଁ ଆମର ଏ ଯେଉଁ ଏରିଆ ଅଛି, ସମସ୍ତ ଗୃହବାସୀମାନେ ଚିର ଉପକୃତ ହେବେ। ମୁଁ ରମାବଲ୍ଲଭ ପାଢ଼ୀ, ନବଜ୍ୟୋତି ସାଇନ୍ସ କଲେଜର ଡେପୁଟି ଡାଇରେକ୍ଟର, ଏହି ହିସାବରେ ଆପଣଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍, ଆପଣଙ୍କର ମତାମତ, ଆପଣଙ୍କର ଅନୁଭୂତି ନେଇ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ତ ଏଇ କଥା ମୁଁ ଆଶା କରୁଛି ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ସରକାର ଏଇ ଯେଉଁ ସାର୍ଙ୍କର କିଛି ରିକ୍ୱେଷ୍ଟ ରହିଲା, ଲୋକମାନଙ୍କର ଏତେ ସବୁ ଅସୁବିଧା ହେଉଛି ବୋଲି ସାର୍ ଯେଉଁ କହିଲେ, ତାପରେ ନିଶ୍ଚୟ କିଛି ପଦକ୍ଷେପ ନେବେ। ଧନ୍ୟବାଦ।